ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ଜାଣିଛି 2 ଦିନ ହେବ ବ୍ଲଗ୍ ଆସୁନଥିଲା, କାରଣ 2 ଦିନ ହେବ ମୋତେ ବହୁତ ଜୋରେ ଜ୍ୱର। ଭିଡ଼ିଓ ଏଡ଼ିଟିଂ କରିବା କି ଭିଡ଼ିଓ ହିଁ କରିବା ଅବସ୍ଥାରେ ମୁଁ ନଥିଲି। ବ୍ୟାକ୍ ପେନ୍ଠୁ ଆରମ୍ଭ କରି ବଡ଼ି ପେନ୍, ତା ସହିତ ବଡ଼ି ଟେମ୍ପରେଚର୍ ସବୁକିଛି ମାନେ ମୋତେ ମୋ ସହିବାର ରେଞ୍ଜ ବାହାରକୁ ଯାଉଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ହେରିକା କିଛି ଆଣୁନଥିଲି। କାଲି ରାତିରେ ମୋତେ ଟିକେ ଜ୍ୱର ଆସିନି ଆଉ ସକାଳୁ ମୋତେ ଆଜି ଠିକ୍ ଲାଗୁଛି। ଠିକ୍ ଲାଗୁଛି ମାନେ ମୋତେ ୱିକ୍ ଲାଗୁଛି, ବ୍ୟାକ୍ ପେନ୍ ହେଉଛି, ତା ସହିତ ମାନେ ମୁଣ୍ଡ ମୋର ବୁଲେଇ ଦେଲା ଭଳିଆ ଲାଗୁଛି। ଫିର୍ ବି ମାନେ 2 ଦିନ ଅପେକ୍ଷା ଆଜି ଟିକେ ବେଟର୍ ଫିଲ୍ କରୁଛି। ତ ଭାବୁଛି ଆଜି ବ୍ଲଗ୍ କଣ୍ଟିନ୍ୟୁ କରିବି। ଦେଖାଯାଉ, ଯଦି କଣ୍ଟିନ୍ୟୁ ହେଇଗଲା ତ ଭଲ କଥା, ନହେଲେ ପୁଣି ଥରେ ଆଜି ବି ବନ୍ଦ କରିବାକୁ ପଡ଼ିବ। ସେ ଆଗକୁ ଅଛି, ଦେଖାଯିବ ଯାହା ହେଉଛି। ମୁଁ ଉଠିକି ମାନେ ପୁରା ଝାମ୍ପୁରି ହେଇକି ବୁଲୁଥିଲି। ଆଜି ପୁରା ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇଛି ତେଲ ଲଗେଇକି, ତାକି ମୁଣ୍ଡକୁ ଟିକେ ଭଲ ଲାଗିବ, ମୁଣ୍ଡ ବୁଲଉଛି ନା। ସାର୍ ଯିବେ ବାହାରକୁ, ମାନେ ଆଉଟ୍ ଅଫ୍ ରାଉରକେଲା ଷ୍ଟେସନ୍ ଯିବେ, ତ ସେଥିପାଇଁ ସାର୍ ଯାଇଛନ୍ତି। ଫାଷ୍ଟ ଚାହା ଦେଇଥିଲି, ସେ ତାଙ୍କର ପିଇକି ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ସେ ଆସିଲା ପରେ ତାଙ୍କୁ ବିଦା କରିକି ତାପରେ ଯାଇକି ମୁଁ ଫ୍ରେଶ୍ ହେବି, ନହେଲେ ଯଦି ସେ ବାହାରିବା ଭିତରେ ମୁଁ ଟିକେ ଗାଧେଇକି ପଳେଇ ଆସିବି। ଠିକ୍ ଅଛି, ସେଇଟା ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି ମୋର କେମିତି କ'ଣ ଯାଉଛି।
ତ ବ୍ରେକଫାଷ୍ଟରେ ମ୍ୟାଗି ଦିଦି ଦେଇଥିଲେ, କାକରା ପିଠା ହେରିକା। ତ କାଲି ଏଇଥିରୁ ଦୁଇଟା ଖାଇକି ମୁଁ ରଖିଦେଇଥିଲି, ମେଡ଼ିସିନ ଖାଇକି ଶୋଇପଡ଼ିଥିଲି, ଆଉ ଦୁଇଟା ଥିଲା, ମୁଁ ସେଇଆକୁ ବସି ଖାଉଛି। ଗୁନୁ, ଖା ତୋର ମ୍ୟାଗି। ବଡ଼ଟା ସେଇଟା ଆଗ ଲାଗିବ, ସେଇଟା ଆଣନି, ସେଇଟା ଭଲ ନୁହଁ ମୋର। ହଉ, ଠିକ୍ ଅଛି, ସେ ଆରଟା ଆଣ ତମର। ମୋ ଝିଅକୁ ଏବେ ଯୋଉ କାମ କହୁଛି, ମୋ ଝିଅ ଏବେ କରିଦଉଛି। ଗୁଡ୍ ଗାର୍ଲ ହେଇଯାଇଛି ମୋ ଝିଅ। ଗୋଟେ ଗୋଟେ ଜିନିଷ ମା, ଗୋଟେ ଗୋଟେ ଆଣନ୍ତି। କୁନୁ, ତମେ ନିନି ବେବି ନା? Thank you, free good girl. ମୋ ପତିଙ୍କର ଏକ୍ସିଲେନ୍ସ ପରଫର୍ମାନ୍ସ ତାଙ୍କ କମ୍ପାନୀରେ, ମାନେ କମ୍ପାନୀରେ ଏକ୍ସିଲେନ୍ସ ପରଫର୍ମାନ୍ସ ପାଇଁ ମିଳିଛି ବର୍ଫି। ଏବେ ଜଷ୍ଟ କୋରିଅରରେ ଆସିଲା। ମୁଁ କହିଲି କ'ଣ ଅଛି, ଖୋଲିଦେବି ନା? କହିଲେ ଉପରେ ତ ଅଛି ବର୍ଫି, ମାନେ ଭିତରେ ବି ବର୍ଫି ଥିବ, ଖୋଲିବୁ କ'ଣ? ନାଇଁ, ମୁଁ ଖୋଲିବି। କହିଲେ ଆଉ ତ ଖୋଲିଦେ, ଖାଅ। ସେ ଅଲରେଡ଼ି ପାଟିରେ ପୁରେଇଛି, ତାର କେତେ ଲୋଭ ମିଠା ଜିନିଷକୁ ପୁରା ବାଇ। ଯେଉଁ ଭାଇଜାଗ ଯାଇଥିଲେ ହୋଟେଲରେ, ତାଙ୍କୁ କ୍ୟାରି କରିବା ପାଇଁ, ମାନେ ନର୍ମାଲି ରୁମ୍ରେ ବୁଲିବା ପାଇଁ ଏଇଟା ମିଳିଥିଲା। ସେ ଘରକୁ ନେଇକି ପଳେଇ ଆସିଥିଲେ, ତାକୁ ମୁଁ ଆଜି ପିନ୍ଧିକି ରୋଷେଇ କରିବାକୁ ଦୌଡ଼ି ଯାଇଛି। ଇଏ ମୁଁ ଏଠି ବସେଇ ନେଇଛି ଭାତ। ଦେହ ଯେହେତୁ ଭଲ ଲାଗୁନି, ସନ୍ତୁଳା ହେଉଛି ବେଷ୍ଟ ଅପସନ୍ ଦେହ ଭଲ ନ ଲାଗିବା ପାଇଁ। ଏଥିରେ ଟିକେ ଗୁଆ ଘିଅ, ଗରମ ଗରମ ଭାତରେ ଗୁଆ ଘିଅ ପକେଇକି ସନ୍ତୁଳା ଲଗେଇକି ଖାଇଦେଲେ ମସ୍ତ ମସ୍ତ ଖାଇବା। ତା ସହିତ ସାର୍ ବି ଘରେ ଖାଇବେନି ନା, ତାଙ୍କ ସାର୍ ଆସୁଛନ୍ତି, ସାର୍ଙ୍କ ସହିତ ସେ ବାହାରେ ଖାଉଛନ୍ତି। ତ ଏଇଟା ଆମ ମା ଝିଅଙ୍କ ପାଇଁ ବେଷ୍ଟ ଅପସନ୍। ତା ସହିତ ମୁଁ ଏଠି ଟମାଟୋ ବି ଭାଜିକି ରଖିଦେଇଛି ଚକୁଡ଼ି ଖାଇବା ପାଇଁ। ଏତିକି ଭାତ ନା ମୁଁ କାଲି କେମିତି କ'ଣ ରଖିଲି କେଜାଣି, ଖରାପ ହେଇଯାଇଛି। ଫ୍ରିଜରେ ରଖିଥିଲି, ଦେଖିପାରୁଥିବେ ପୁରା ଖରାପ ହେଇଯାଇଛି। ଗାଈକି ଅନେଇଛି, ସକାଳୁ ମିଳୁନି ଗାଈ, ଗାଈକି ଖୁଆଇଦେବି। ଆକ୍ଚୁଆଲି କାଲି ସାର୍ ହିଁ ଘରେ ଖାଇଲେନି 2 ଟାଇମ୍। ସେ ରାତିରେ ବି ଖାଆନ୍ତି, ରାତିରେ ବି କାଲି ଖାଇଲେନି, ତ ଭାତ ଗୁଡ଼ା ସେଇଥିପାଇଁ ରହିଗଲା। ଆଉ ମୋତେ ଯେହେତୁ ଜ୍ୱର ଆସିଲା, ଘରେ ସମସ୍ତେ ମନା କଲେ କି ରାତିରେ ତୁ ଭାତ ଖାଇବୁନୁ। ତ ଯେହେତୁ 2 ଜଣ ଯାକ କାଲି କେହି ବି ଖାଇଲୁନୁ, ତ ଭାତ ଏତେ ଗୁଡ଼ା ନଷ୍ଟ ହେଲା। ଏନିୱେ, ଗାଈକି ଦେଇଦେବା। ତ ଗୁନୁ ମ୍ୟାଡ଼ାମଙ୍କ ପାଇଁ ମୁଁ ଏଠି ନେଇଛି ଭାତ, ସନ୍ତୁଳା, ଲେମ୍ବୁ। ସେ ଲେମ୍ବୁ ଖାଇବାକୁ ଭଲ ପାଉଛି, ତ ରଞ୍ଜିତ ଭାଇ ଆଣିକି ଦେଇଥିଲେ, ତାକୁ ଦେଇଦେଉଛି, ସେ ଲେମ୍ବୁ ପାଣି ଲଗେଇ ଖାଇଦେଉଛି। ନେ, ଆଉ ପୁଣି କୋଉଟା? ତ ମୋ ଲଞ୍ଚରେ ଭାତ, ସନ୍ତୁଳା, ତା ଉପରେ ଟିକେ ଘିଅ ଦେଇଦେଇଛି ଜର ପାଟିକୁ ଭଲ ଲାଗିବ ବୋଲି, ଟମାଟୋ ସେଥିରେ ଟିକେ ଲେମ୍ବୁ ବି ଚକୁଡ଼ିଛି, ତାକି ବେଶୀ ଖଟା ଲାଗିବ। ଚକୁଡ଼ିକି ଖାଇଦେବା, ସିମ୍ପଲ୍ ସା ଖାଇବା। ଆଉ ଯେଉଁ ଟେଷ୍ଟ, ୱାଓ! ମୋ ପାଟିକୁ ନା କାଲିଠାରୁ କିଛି ବି ଭଲ ଲାଗୁନଥିଲା।
ଅସମ୍ ଟେଷ୍ଟ। ଘିଅ ପଡ଼ିଛି ଆଉ ସନ୍ତୁଳା। ସନ୍ତୁଳା ତ ମୋ ଝିଅ ହେଲା ଦିନଠୁ ମୋ ଫେଭରାଇଟ୍ ହେଇଯାଇଛି। ତା ସହିତ ଟମାଟୋ ଚଟଣି ଯାହା ଲାଗୁଛି, ଓହୋ ହୋ। ପୁରା ଜନ୍ନତ। ଅସମ୍ ଖାଇବା। ତ ଜ୍ୱର ପାଟିକୁ ମୋତେ ଭଲ ଲାଗୁନି ବୋଲି ସାର୍ଙ୍କୁ କହିଥିଲି କିଛି ଟିକେ ଆଣିଦେବ, ତ ସେ ରଞ୍ଜୀବ ଭାଇଙ୍କୁ କହିଥିଲି, ଆଣିକି ଦେଇଦେଇଗଲେ। ଗୁପଚୁପ୍ ଖାଇବା। ମୋ ପାଟିକି ନା କିଛି ଟେଷ୍ଟ ହିଁ ଜଣା ପଡ଼ୁନି, 2 ଦିନ ଜ୍ୱରରେ ପୁରା ଡ୍ୟାମେଜ୍ ହେଇଯାଇଛି। ତ ଗୁପଚୁପ୍ ଖାଇବା। ତ ସୁଜି ଜନ୍ତି ନେଇଛି, ପୁର ହେବ ଏଇନା ମୋର କାକରା ପିଠା। ଭଲ ଭାବରେ ଚକୁଡ଼ି ନେବା, ତାପରେ ଆରମ୍ଭ କରିବା ପିଠା। ଆଜି ସାର୍ ନାହାନ୍ତି ନା, ମୋତେ ନିଜେ ନିଜେ ଭିଡ଼ିଓ ବନେଇକି ସବୁ କିଛି କରିବାକୁ ପଡ଼ିବ। ତ ମୁଁ ଫାଷ୍ଟ ତ କରିନି, ଲାଷ୍ଟକୁ ଆପଣଙ୍କୁ ଦେଖେଇଦେବି। ଆଉ ଏଠି ମୁଁ ରେଡ଼ି କରି କଢ଼ିକି ନେଇ ଆସିଛି ପିଠା। ତେଲ ମୋର ଅଲମୋଷ୍ଟ ଗରମ ଉପରେ, ବାସ୍ ପିଠା ମୁଁ ଛାଣିବି। ଆଉ ମୋ ବାପ ଘରେ ଏଇ ପିଠାକୁ, ଏଇ ପିଠା ଯେଉଁ ମାନେ ବିନା ପୁରବାଲା ପିଠାକୁ କହନ୍ତି କାକରା, ପୁରବାଲା ପିଠାକୁ କହନ୍ତି ଛଣା ମଣ୍ଡା ପିଠା। ଯେଉଁଟାକୁ ଚାଉଳରେ ହେଇକି ସିଝା ହେଇକି ହୁଏ, ସେଇଟାକୁ କହନ୍ତି ସିଝା ମଣ୍ଡା ପିଠା। କିନ୍ତୁ ମୋ ଶାଶୁଘରେ ଆକୁ କହନ୍ତି କାକରା ପିଠା, ଏଟାକୁ କହନ୍ତି ଠାକରା ପିଠା। ତ ଆପଣଙ୍କ ଆଡ଼େ କ'ଣ ଏ ପିଠାକୁ କହନ୍ତି, କମେଣ୍ଟରେ ଜଣେଇବେ। ମୋର ଆଦତ ଅଛି, ମୁଁ ଟିକେ କାମ କରିବି ହାତ ଧୋଇବି, ଟିକେ କାମ କରିବି ହାତ ଧୋଇବି। ତ ପିଠା ପକେଇଲି, ହାତ ଧୋଇଲି। ମୋତେ ଲାଗିଲା ମାନେ କଢ଼େଇ ଯେହେତୁ ସେଥିରେ ଜନ୍ତି ଥିଲି, ତାକୁ ଛଡ଼େଇକି କଢ଼େଇଟାକୁ, କଢ଼େଇରେ ଯେଉଁ ପାଣି ଥିଲା ତାକୁ ଢାଳିକି ନୂଆ ପାଣି ଚଢ଼େଇବି ବୋଲି, ମାନେ କ'ଣ କେମିତି ହେଲା ମୁଁ ବି ଜାଣିପାରୁନି। ମୋ ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଚେଞ୍ଜ କରିବାକୁ ଯିବି, ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଓଦା ହେଇଯାଇଛି, ଚିପଚିପାସା ଲାଗୁଛି। ପିଠା ସିମ୍ରେ କରୁଛି ତାକି ଭିତର ପର୍ଯ୍ୟନ୍ତ ପୁରା ଭଲ ଭାବରେ ସିଝିଯାଉ। ଜନ୍ତିଲା ବେଳେ ତ ସିଝି ଯାଇଥାଏ, କିନ୍ତୁ ଭଲରେ କରାରା ଯେମିତି ରହି ହେବ ବୋଲି। ଯିବା କପଡ଼ା ବଦଳେଇ ଦେବା। ତ ଡିନରରେ ଆମର ଭାତ, ଗରମା ଗରମ ଭାତ, ଏ କଳା କଳା ହେଉଛି ଘିଅ, ଆଉ କିଛି ନାହିଁ। ସନ୍ତୁଳା ଦିନର ପାମ୍ପଡ଼, ଆଚାର। କିଛି କରିପାରିବିନି, କାରଣ ପିଠାରେ ମାତିଲେ ଆଉ କିଛି କରିହେଲାନି। କମ୍ କମ୍ ଶୁଣ।
ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖାବା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସବୁ ମୋର ହେରି, ଟାଟା, ବାଏ।